ବିନାୟକ ଚତୁର୍ଥୀ ଭଗବାନ ଗଣେଶଙ୍କୁ ଉତ୍ସର୍ଗ କରି ମନାଯାଇଥାଏ। ଏହି ପର୍ବ ହେଉଛି ହିନ୍ଦୁ ଧର୍ମର ଅନୁଗାମୀମାନଙ୍କର ମୁଖ୍ୟ ପର୍ବ। ଶ୍ରୀ ବିନାୟକ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ଭାବରେ ସମଗ୍ର ବିଶ୍ୱରେ ସମ୍ମାନର ସହିତ ପାଳନ କରାଯାଏ। ଭାରତରେ ଏହା ସମସ୍ତ ରାଜ୍ୟରେ ପାଳନ କରାଯାଇଥାଏ, କିନ୍ତୁ ବିଶେଷ କରି ଏହା ମହାରାଷ୍ଟ୍ରରେ ଖୁବ୍ ଆଡ଼ମ୍ବର ଭାବେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତ୍ୟେକ ଚନ୍ଦ୍ର ମାସରେ ଦୁଇଟି ଚତୁର୍ଥୀ ରହିଛି। ଏହା ସହିତ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର ତିଥି। ଅମାବାସ୍ୟା ପରେ ଆସୁଥିବା ଶୁକ୍ଳପକ୍ଷର ଚତୁର୍ଥୀକୁ ବିନାୟକ ଚତୁର୍ଥୀ ଏବଂ ପୂର୍ଣ୍ଣଚନ୍ଦ୍ର ପରେ ଆସୁଥିବା କୃଷ୍ଣପକ୍ଷର ଚତୁର୍ଥୀକୁ ସଙ୍କଟୀ ଚତୁର୍ଥୀ କୁହାଯାଏ। ସାଧାରଣତଃ ବିନାୟକ ଚତୁର୍ଥୀ ବ୍ରତ ପାଠ ପଢୁଥିବା ପିଲାମାନେ ପାଳନ କରିଥାନ୍ତି। ଭଦ୍ରପଦ ସମୟରେ ପଡୁଥିବା ବିନାୟକ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ଭାବରେ ଆଦୃତି ଲାଭ କରିଛି। ଗଣେଶ ଚତୁର୍ଥୀକୁ ଭଗବାନ ଗଣେଶଙ୍କ ଜନ୍ମଦିନ ଭାବେ ସାରା ବିଶ୍ୱ ପାଳନ କରିଥାଏ। ଗଣେଶ ଚତୁର୍ଥୀ ପର୍ବକୁ ମହାରାଷ୍ଟ୍ରର ମୁଖ୍ୟ ପର୍ବ ମଧ୍ୟ କୁହାଯାଇପାରେ, କାହିଁକି ନା ଏହି ଦିନ ଲୋକମାନଙ୍କର ମାହୋଲ ଏବଂ ସବୁଠାରୁ ପ୍ରଥମେ ପୂଜାପାଠ କରିବା ସହ ଗଣେଶଙ୍କ ପ୍ରତିମା ବା ମୂର୍ତ୍ତି ପ୍ରତିଷ୍ଠା କରାଯାଏ। ଆରତୀ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ନାମର ସମଗ୍ର ବିଶ୍ୱରେ ଜପ ସୃଷ୍ଟି ହେଉଛି। ଏହା ସହିତ ଗଣେଶଙ୍କ ପ୍ରତିମା ସମୁଦ୍ରରେ ବୁଡ଼ାଇବା ପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ଏହି ପର୍ବ ଶେଷ ହୁଏ। ସେହିଭଳି ଆମ ଓଡ଼ିଶାରେ ମଧ୍ୟ ଗଣେଶ ଚତୁର୍ଥୀକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ସ୍କୁଲ, କଲେଜ ସମେତ ବିଭିନ୍ନ ପୂଜା ମଣ୍ଡପରେ ଗଣେଶଙ୍କର ମୂର୍ତ୍ତିକୁ ସ୍ଥାପନା କରି ତାକୁ ପୂଜା କରାଯାଏ ଏବଂ ବହୁ ସ୍ଥାନରେ ମେଲୋଡି, ନାଚ ଗୀତର ଆସର ମଧ୍ୟ ଦେଖାଯାଏ ଏବଂ ପୂଜା ଶେଷରେ ଗଣେଶଙ୍କ ମୂର୍ତ୍ତିକୁ ନଦୀରେ ବିସର୍ଜନ କରାଯାଇଥାଏ। କିନ୍ତୁ ପ୍ରତିବର୍ଷ ଭଳି ଏବର୍ଷର ଗଣେଶ ପୂଜା ପାଳନ ହେବ ନାହିଁ। କରୋନା ମହାମାରୀ ଲାଗି ଗତବର୍ଷ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଗଣେଶ ପୂଜା, କିନ୍ତୁ ଏବର୍ଷ କିଛିଟା କଟକଣା ଭିତରେ ପାଳନ କରାଯିବ ଗଣେଶ ପୂଜା। ତେବେ ସଂସ୍ଥା ଟିଭି ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।